ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ। Hello friends, Odia play store ଆଜି ନୂଆ ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଆଲୋଚନା କରିବା ଯେ ଆପଣ ସିକ୍ରେଟଲି ଗୋଟେ ଆପ୍ଲିକେସନ୍ ଥ୍ରୋରେ କେମିତି ଭଏସ୍ ରେକର୍ଡ଼ କରିପାରିବେ, ମାନେ ଏମିତି ଭଏସ୍ ରେକର୍ଡ଼ କରିବେ ଯେ କେହି ବି ଜାଣିପାରିବେନି ଯେ ଆପଣ ଭଏସ୍ ରେକର୍ଡ଼ିଂ କରୁଛନ୍ତି ବୋଲି। ତ ଆପଣ ଏମିତି ସବୁ କିଛି ଯାହା ସହିତ କଥା ବି ହେଉଛନ୍ତି ତାଙ୍କ ଭଏସ୍ ରେକର୍ଡ଼ କରିପାରିବେ। ତ ସିକ୍ୟୁରିଟି ରିଜନ୍ରୁ ଆପ୍ଲିକେସନ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ସବୁକିଛି ଜାଣିବାକୁ ଚାହୁଁଛନ୍ତି ଆପ୍ଲିକେସନ୍ଟି କେମିତି କ'ଣ କାମ କରୁଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ହି ଇଣ୍ଟରେଷ୍ଟିଂ ଆପ୍, ଆପଣ ଜାଣିପାରିବେ ଯେ କେମିତି ଇଜିସେ ଆପଣ ଏସବୁ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିନିଅନ୍ତୁ ମୋ ଫୋନ୍ ଅଫ୍ ଅଛି। ତ ଫ୍ରେଣ୍ଡସ୍, ଏମିତି ସପୋଜ୍ ଫୋନ୍ ମନେ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ଟି ଆପଣଙ୍କ ପକେଟ୍ରେ ଅଛି, ଆପଣ ଗୋଟେ ଜାଣି ଆପଣ ଯାହା ସହିତ କଥା ହେଉଛନ୍ତି ତାଙ୍କ ଭଏସ୍ ରେକର୍ଡ଼ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଲକ୍ କିକୁ ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ତିନିଥର କ୍ଲିକ୍ କଲି, ଆପଣ ଦେଖିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଲକ୍ କିକୁ ତିନିଥର କ୍ଲିକ୍ କଲା ପରେ କେମିତି ଅଟୋମେଟିକାଲି ଯେଉଁ ଅଛି ଆମର ଭଏସ୍ ରେକର୍ଡ଼ର କେମିତି ଷ୍ଟାର୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ପୁରା ଡେମୋନଷ୍ଟ୍ରେଟ୍ କରି ଯେ କେମିତି ଏଇଟା ଆପ୍ଲିକେସନ୍ଟି କାମ କରୁଛି, କ'ଣ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ ଅନଲକ୍ କରି ଦେଖାଇ ଦେଉଛି ଯେ ଆପ୍ଲିକେସନ୍ଟି କେମିତି କ'ଣ ଚାଲୁଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ବ୍ୟାକଗ୍ରାଉଣ୍ଡରେ ଏମିତି ରେକର୍ଡ଼ିଂ ଚାଲିଛି। ତ ଆପଣ ଏମିତି ବିନ୍ଦାସ ସବୁକିଛି ଯେକୌଣସି ଟପିକ୍କୁ ଚାହିଁବେ ଏମିତି ଆପଣ ଯାହା ସହିତ କଥା ହେଉଛନ୍ତି ସମ୍ମୁଖରେ ଛିଡ଼ା ହୋଇ ତାର ଭଏସ୍ ମଧ୍ୟ ରେକର୍ଡ଼ିଂ କରିପାରିବେ, ସେ ଆଦୌ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍ଟିଏ। ଏଇ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ଡେଫିନେଟଲି ଗୋଟେ ବହୁତ ହି ଆପଣଙ୍କୁ ହେଲ୍ପ କରିବ ଏସବୁ କରିବା। ତ ଫ୍ରେଣ୍ଡସ୍, ମୁଁ ଆଗକୁ ଦେଖେଇଦେବି ଆପ୍ଲିକେସନ୍ଟି କେମିତି କାମ କରୁଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ନେବାକୁ ପଡ଼ିବ। ଆପ୍ଲିକେସନର ନାଁ ହେଉଛି ଫ୍ରେଣ୍ଡସ୍ ସ୍ମାର୍ଟ ଭଏସ୍ ରେକର୍ଡ଼ର। ଏ ଆପ୍ଲିକେସନର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଫ୍ରେଣ୍ଡସ୍, ଆପଣ ସେଠୁ ମଧ୍ୟ ଯାଇ ଆପ୍ଲିକେସନଟିକୁ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନରେ କିଛି ବେସିକ୍ ସେଟିଂସ୍ ଅଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ କହିଦେଉଛି। ବହୁତ ବହୁତ ଛୋଟ ଛୋଟ ସେଟିଂସ୍, ଆପଣ ସେଥିରେ ନଜର ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଓପନ୍ କଲେ ଆପଣ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ସେଠି ଯାଇକରି ସେଟିଂକୁ ଯାଆନ୍ତୁ। ତ ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ପାୱାର ବଟନ୍ ମୋଡ୍, ସେଟାକୁ ଆପଣ ଏନାବୁଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ଅଲଗା ଅପସନ୍ ଅଛି, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ volume up and down key ଦ୍ୱାରା ମଧ୍ୟ ଆପ୍ଲିକେସନକୁ ରେଗୁଲେଟ୍ କରିପାରିବେ ଏବଂ ସେ ଦ୍ୱାରା ମଧ୍ୟ କାର୍ଯ୍ୟ ହାସଲ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ ଅପସନ୍ ହେଉଛି ଯେ ଆପଣ ଚାହିଁଲେ ମଧ୍ୟ ଯେଉଁ ଦେଖିନିଅନ୍ତୁ ଗୁଗଲ୍ ଡ୍ରାଇଭ୍ ଅପସନ୍ ଦେଉଛି, ଆପଣ ଚାହିଁଲେ ମଧ୍ୟ ଯେକୌଣସି ଭଏସ୍ ରେକର୍ଡ଼ିଂ ହେଉଛି ସେଇଟା ଅଟୋମେଟିକାଲି ଆପଣଙ୍କ ଗୁଗଲ୍ ଡ୍ରାଇଭ୍କୁ ଅପଲୋଡ଼ ହେଇଯିବ, ଯାହାଫଳରେ କି ଆପଣଙ୍କୁ ଆହୁରି ମାନେ ସିକ୍ୟୁରିଟି ୱାଇଜ୍ ଆଉ ଗୋଟେ ଅଲଗା ରକମର ବେନିଫିଟ୍ ମିଳୁଛି। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍, ଡେଫିନେଟଲି ଆପ୍ଲିକେସନଟିକୁ ୟୁଜ୍ କରି ଆପଣ ବହୁତ ସାରା ମାନେ ବହୁତ ମାନେ ୟୁଜଫୁଲ୍ କାମରେ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଭିଡ଼ିଓଟିକୁ।